ଭୋଗରାଇ ପୋଲିସର ଦବଙ୍ଗଗିରି। ସବୁ ସୀମା ଟପିଗଲେ ଥାନା ଅଧିକାରୀ।
ଆଉ ପୋଲିସ ହେଲେ ବି ଲୋକ ଯା ଇଚ୍ଛା ତ ଅତ୍ୟାଚାର କରିଦେବେ। ଆଜି ସାକ୍ଷୀ ଦଉଛ, ଆମେ ଜାଣିନୁ ତମେ କ'ଣ କରୁଛ। ତମ ଥାନାରେ କ'ଣ ଚାଲିଛି ମୁଁ ଜାଣୁନି କି? ଆଉ ଗୋଟେ ଲୋକ ପୁରା ବେଡ଼ି ପକେଇ ରଖିଥିଲେ, ମୁଁ ଫୋନ୍ କରିଥିଲି, କହିଲେ ବେଡ଼ି ଖୋଲି ଦଉଛି, ଭୁଲରେ ରହିଯାଇଛି। ଏଟା ବି ଭୁଲ ହେଇଯାଇଥିବ, ଜାଣିପାରୁନୁ ଗୋଟେ ଲୋକ ଧରି ଆଣିଲ, ତାକୁ ବେଡ଼ି ପକେଇଛୁ ବୋଲି। ତା ଅପରାଧ କ'ଣ, ତାକୁ ଦଣ୍ଡ କ'ଣ?
ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ଯୁବକ। ବିନା ମାମଲାରେ ଗୋଡ଼ ହାତରେ ବେଡ଼ି ପକାଇ ମାଡ଼ ମାରି ନିର୍ଯାତନା ଦେଇଛନ୍ତି ଭୋଗରାଇ ପୋଲିସ।
ଏଇଠି ମୋତେ ମାନେ ଜଣେ ସ୍ତ୍ରୀ ଲୋକ ଯାଇଥିଲେ ସେପଟେ, ସେ ମୋତେ କହିଲେ ଯେ ମୋ ସ୍ୱାମୀକୁ ବାନ୍ଧିକି ରଖିଛନ୍ତି, ବେଡ଼ି ପକେଇ ଦେଇଥିଲେ ଦିନ ହେଲା। ଆଉ ସେଠୁ ମୁଁ ଆସିଲି। ଏଠି ବେଡ଼ି ପକେଇବାର ଗୋଟେ ପରମ୍ପରା ଅଛି। ଆଗରୁ ବି ଗୋଟେ କେସ୍ରେ ମୁଁ କହିଥିଲି, ବେଡ଼ି ପକେଇଥିଲେ, ଖୋଲିଲେ। ଆଚ୍ଛା, ତା ସ୍ୱାମୀ ବିରୁଦ୍ଧରେ ଅଭିଯୋଗ ହେଉଛି କି ଗୋଟେ ମୋଟରସାଇକେଲ ବଦଳ ହେଇଛି। ମାନେ ଜଣେ ଲୋକ ଅଭିଯୋଗ କରିଛି, ତା ମୋଟରସାଇକେଲ ଖରାପ ହୋଇ ଆମ ଘରେ ରଖିଦେଲା, ମୋ ମୋଟରସାଇକେଲ ନେଇ ଆସିଲା, ଚଢ଼ିକି ଫେରେଇଦେବ, ତାପରେ ଆଉ ଫେରଉନି। ଦୁଇଟାଙ୍କ ମୋଟରସାଇକେଲ ଏଠି ଅଛି ପୋଲିସ ହେଫାଜତରେ। ଏ ଲୋକର କହିବା କଥା ଯେ ମୋଟରସାଇକେଲ ସେ ମୋର ତାଠୁ 35,000 ଟଙ୍କା ପାଇବାର ଥିଲା, ସିଏ ମୁଁ ଯିବା ବେଳକୁ ମୋ ମୋଟରସାଇକେଲଟା ଆଉ ଜଣକୁ ବନ୍ଧା ଦେଇଦେଇଛି। କହିଲା ମୁଁ ତ ଭୁଲରେ ସେଟା ଦେଇଦେଇଛି ତା ମୋଟରସାଇକେଲ ଭାବିକି, ତୁ ଏଇଟା ନେଇଯା। ମୁଁ ସେ ତା ଅଭିଯୋଗ ମିଛ ବି ହେଇପାରେ, କିନ୍ତୁ ଯାଉ ଆର ଲୋକ ଅଭିଯୋଗ କରି ତାପରେ କୌଣସି କେସ୍ ରେଜିଷ୍ଟ୍ରେସନ ହେଇନି, ବୁଝିଲେ କି? 27/5ରୁ ପୋଲିସ ଗୋଟେ ରିପୋର୍ଟ ପାଇଛନ୍ତି। ଆଇଆଇସି କହିଲେ ଯେ ମୁଁ ବି ଦେଖିଲି, ସେଥିରେ 27/5 ଲେଖା ହେଇଛି। ମୁଁ ତାର ଫଟୋ କପି ଆପଣଙ୍କ ପାଖକୁ ପଠାଉଛି। ସେଠି ଆଇଆଇସି ବସିଛନ୍ତି ସାଇଡ଼୍ରେ, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ସେ ଲୋକ କି ଅବସ୍ଥାରେ ଅଛି, ଆପଣ ଟିକେ ଦେଖନ୍ତୁ, ଆସନ୍ତୁ। ଦେଖନ୍ତୁ, ଦୁଇଟା ଗୋଟେ ପଡ଼ିଥିଲା।
ବ୍ରିଟିଶ ଶାସନକୁ ବଳିଗଲେ ଥାନା ଅଧିକାରୀ। ଖବର ପାଇ ଘଟଣାସ୍ଥଳରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପହଞ୍ଚି ହସ୍ତକ୍ଷେପ ପରେ ଯୁବକ ମୁକୁଳିଥିବା ଜଣାପଡ଼ିଛି।
ଜାନୁଆରୀ 27 ତାରିଖ ପାଖରୁ, ଜାନୁଆରୀ 27 ତାରିଖ ପାଖରୁ ସେ ଗାଡ଼ିଟା ଦେଇଥିଲେ। ଜାନୁଆରୀ 27 ତାରିଖ ପାଖରୁ ଯଦି ଦେଇଥିଲେ।
କେତେ ଦିନ ଧରି ଅଟକ ରଖିଛନ୍ତି?
ମୋ ପାଖରେ ବର୍ତ୍ତମାନ ରହିଲା ସେ ଗାଡ଼ିଟା 7 ମାସ।
ନା, ଆପଣ କେତେ ଦିନ ଧରି ଅଟକ ଅଛନ୍ତି ଏଠି?
କେ ମୁଁ? ମୋତେ ଆଜି 2 ଦିନ ଅଟକ କରିଛନ୍ତି।
କାହିଁ ବେଡ଼ି କାହିଁକି ଦେଇଛନ୍ତି?
ମୁଁ ଜାଣିନି।
ପିଟାପିଟି କରିଛନ୍ତି?
ହଁ, ପିଟାପିଟି କରିଛନ୍ତି।
କିଏ ପିଟିଛି?
ଆମର
ରିପୋର୍ଟ, ଲୋକାଲ ନ୍ୟୁଜ୍ 7।